ଏତଦ୍ୱାରା ନୀଳଗିରି ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି, ରାଜ୍ୟ ସରକାରଙ୍କ ବିଜ୍ଞପ୍ତି କ୍ରମେ ବାଲେଶ୍ୱର ଜିଲ୍ଲାକୁ 23 ତାରିଖ ରାତ୍ର 10ଟା ଠାରୁ 26 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଗଲା। କୌଣସି ବ୍ୟକ୍ତି ପ୍ରଶାସନର ବିନା ଅନୁମତିରେ ଘରୁ ବାହାରିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ ପ୍ରକାର ଦୋକାନ ବଜାର ବନ୍ଦ ରହିବ। କେବଳ କରୋନା ବିରୁଦ୍ଧରେ ସଂଗ୍ରାମ କରୁଥିବା ସରକାରୀ କର୍ମଚାରୀମାନେ ନିଜ ନିଜ କାର୍ଯ୍ୟ କରିପାରିବେ।
ଯେଉଁ ସଟ୍ଡାଉନ୍ ହେଇଛି, ଆମର ପରମିସନ୍ ଅଛି ଓନ୍ଲି ଦୁଇଟା ମେଡ଼ିସିନ ଦୋକାନ ଖୋଲା ରହିବ, ବାକି ସମସ୍ତ ଦୋକାନ ବଜାର ବନ୍ଦ ଅଛି ଏବଂ ଲୋକଙ୍କ ମୁଭମେଣ୍ଟ ବି ବନ୍ଦ ଅଛି। ଲୋକ ଯାତାୟାତ କରିପାରିବେ ନାହିଁ। କେବଳ ମେଡ଼ିକାଲ ଏମର୍ଜେନ୍ସି ଯେଉଁମାନେ ରହୁଛି, ଆଫ୍ଟର ଭେରିଫିକେସନ୍ ଆମେ ତାଙ୍କୁ ଆଲାଉ କରୁଛୁ, ନହେଲେ ସମସ୍ତଙ୍କୁ ସଚେତନ କରାହେଉଛି ସେମାନେ ଘରେ ରହିବା ପାଇଁ। ନାଇଁ, ଦୋକାନ ବଜାର ତ ବନ୍ଦ ଅଛି, ତେଣୁକରି ଆମେ ସକାଳ 5:30ରୁ ପେଟ୍ରୋଲିଂରେ ଅଛୁ। ଯିଏ ଜଣେ ଦୁଇ ଜଣ ବାହାରିଛନ୍ତି, ସେମାନଙ୍କୁ ଆମେ ସଚେତନ କରି ପଠେଇ ଦେଉଛୁ ଏବଂ ଗାଁ ଗଣ୍ଡା ଯେଉଁ ଛକମାନଙ୍କରେ ଯେଉଁଠି ଗ୍ୟାଦରିଂ ହେଉଛନ୍ତି, ସେଠି ରହିକି ଆମେ ଆନାଉନ୍ସ କରିଦେଇକି ଆସିଛୁ ଏବଂ ସତର୍କ କରିଦେଇ ଆସିଛୁ, ଆପଣମାନେ ବାହାରକୁ ଆସିଲେ ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି।